ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ମଣ୍ଡଳରେ ବିଜେପି ଯୁବ ମୋର୍ଚ୍ଚା ରେଙ୍ଗାଲି ମଣ୍ଡଳ ପକ୍ଷରୁ ବିଦ୍ୟୁତ ଅହେତୁକ ଦର ବୃଦ୍ଧି, ଅହରହ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜକୁ ନେଇ ରେଙ୍ଗାଲି ବଜାରରେ ଏକ ଶୋଭାଯାତ୍ରା ପ୍ରତିବାଦ କରି ରେଙ୍ଗାଲି ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହୋଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ନେତା, ବିଜେପିର ବରିଷ୍ଠ ନେତା ମାନ୍ୟବର ଅଶୋକ ମହାନ୍ତି ମହୋଦୟ ଯୋଗଦେଇ ରାଜ୍ୟ ସରକାରଙ୍କ ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କଳକାରଖାନା ଓ ଧନୀ ଲୋକଙ୍କ ଉପରେ 3000 କୋଟି ବକେୟା ଥିବା ବେଳେ ଗରିବ ଲୋକଙ୍କ ଲାଇନ୍ କାଟୁଛନ୍ତି। ଟାଟା ସହିତ ଅନୈତିକ ଚୁକ୍ତି କରି ଅହେତୁକ ଦର ବୃଦ୍ଧି, ୟୁନିଟ୍ ପିଛା 50 ପଇସା ବୃଦ୍ଧି କରିଛନ୍ତି। ଲୋ ଭୋଲ୍ଟେଜ ସହିତ ବାରମ୍ବାର ବିଜୁଳି କାଟ ଓ ଲୋକ ବିତୃଷ୍ଣା ହେଲେଣି। ଜୁଲାଇ ମାସ ସୁଦ୍ଧା ସମସ୍ୟାର ସମାଧାନ କଲେ ରେଙ୍ଗାଲି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟପାଳ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗ ଜରିଆରେ ଏକ ଦାବି ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର ଉପସଭାପତି ନୃସିଂହ ବରାଳ ସଭାକୁ ସଂଚାଳନ କରିଥିବା ବେଳେ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ, ମଣ୍ଡଳ ସଭାପତି ତ୍ରିପୁରା ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ସୁମନ୍ତ ପ୍ରଧାନ, ଚନ୍ଦନ ସ୍ୱରାଜ, ଧ୍ରୁବ ଧୀର, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ହରେକୃଷ୍ଣ ପ୍ରଧାନ, ସୋନାଲି ମଞ୍ଜୁରୀ ସାହୁ, ଯୁବମୋର୍ଚ୍ଚା ସଭାପତି ହୃଦୟ ପ୍ରଧାନ, ବାମଦେବ ସାମଲ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
ବିଦ୍ୟୁତ ଲସ୍ ଦେଖି ଗୋଟେ ପରେ ଗୋଟେ ସଂସ୍ଥାକୁ ଏ ସଂସ୍ଥାକୁ ବିକ୍ରି କରିଦେଇ ସାଧାରଣ ଗରିବ ଉପରେ ଯେଉଁ ଜୁଲୁମ ଚାଲିଛି, ବିଦ୍ୟୁତ ଦର ବୃଦ୍ଧି ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ବିଭିନ୍ନ ଆଳ ଦେଖେଇ ଲୋକଙ୍କୁ ଯେଉଁ ହଇରାଣ ଚାଲିଛି, ରାଜ୍ୟ ବିଜେପିର ସଭାପତି ମାନ୍ୟ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି 14 ତାରିଖରୁ 20 ତାରିଖ ଧରିକି ଏ ଆନ୍ଦୋଳନ ଚାଲିଛି ସମସ୍ତ ବିଦ୍ୟୁତ ବିଭାଗ ଆଗରେ। ସେହି ପରିପ୍ରେକ୍ଷୀରେ ଆମେ ଅନୁଗୁଳ ଜିଲ୍ଲାରେ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଦ୍ୟୁତ ଅଫିସ କାର୍ଯ୍ୟାଳୟ, ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଏଇଭଳି ଧାରଣା ଏବଂ ତାଙ୍କୁ ଏଇଟା ଟେଲର ଦିଆହେଉଛି, ଯଦି ଚେତି ନ ଯିବେ ତାହେଲେ ଯେଉଁ ଭୟଙ୍କର ପରିସ୍ଥିତି ହେବ ତାକୁ ରାଜ୍ୟ ସରକାର ବୁଝିବେ ଏବଂ ଟିପିସିଓଡିଏଲ୍ ମଧ୍ୟ ସେଇଥିରେ ଭାଗିଦାର ହେବ। ଏଇଟା ଆଜିର ଦିନରେ ମୋର ବାର୍ତ୍ତା।